ନମସ୍କାର ପ୍ରିୟ ଭକ୍ତଗଣ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବିଧି ବିଷୟରେ କହିବି, ଯଦି ଆପଣମାନେ ଏହି ବିଧିଟିକୁ ଗଣେଶ ପୂଜା ଦିନ କରୁଛନ୍ତି, ତେବେ ଆପଣଙ୍କ ଘରେ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଆପଣ ଯଦି ଘର କାମ କରୁଛନ୍ତି, ଆପଣଙ୍କ କାମ ଅଧାରୁ ଅଟକି ଯାଇଛି, କୌଣସି କାରଣବଶତଃ ଆପଣଙ୍କ ଘର କାମ ଆଗକୁ ହୋଇପାରୁନାହିଁ, ଆପଣ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ଆପଣଙ୍କ ପାଖରେ ଟଙ୍କା ସଞ୍ଚୟ ହୋଇପାରୁନାହିଁ, ଆପଣଙ୍କ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ଆପଣ ନୂଆ ବେପାର କରିବାକୁ ଚାହୁଁଛନ୍ତି କିନ୍ତୁ ଅସଫଳ ହେଉଛନ୍ତି, ଆପଣଙ୍କ ଘରେ ଭୂତପ୍ରେତର ସମସ୍ୟା ଅଛି, ତେବେ ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ କହିବି ସେହି ମହାଶକ୍ତିଶାଳୀ ବିଧି ବିଷୟରେ, ଯାହାଦ୍ୱାରା ଆପଣମାନଙ୍କର ଏ ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଆପଣଙ୍କର ଯଦି ଶତ୍ରୁ ଅଛନ୍ତି, ସେ ଶତ୍ରୁ କେବେ ମଧ୍ୟ ଆପଣଙ୍କୁ ହଇରାଣ କରିବେ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ଭିଡ଼ିଓରେ ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛର ନାମ ହେଉଛି ଦୁର୍ଦୁରା ଗଛ, ଧଳା ଦୁର୍ଦୁରା ଗଛ। ଆପଣମାନେ ଜାଣିଛନ୍ତି, ସାଧାରଣତଃ ଦୁଇ ପ୍ରକାରର ଦୁର୍ଦୁରା ଗଛ ଦେଖିବାକୁ ମିଳେ ଆମ ଓଡ଼ିଶାରେ, ଧଳା ଦୁର୍ଦୁରା ଓ କଳା ଦୁର୍ଦୁରା। ଆପଣମାନଙ୍କୁ ଏହି ବିଧିଟି ଧଳା ଦୁର୍ଦୁରା ଗଛରେ କରିବାକୁ ପଡ଼ିବ। ଆପଣମାନେ କିପରି କରିବେ ନା, ଗଣେଶ ପୂଜା ପୂର୍ବ ଦିନ, 31 ତାରିଖ ପଡ଼ୁଛି ଗଣେଶ ପୂଜା, ଆପଣମାନେ 30 ତାରିଖ ସନ୍ଧ୍ୟା ସମୟରେ ସେହି ଧଳା ଦୁର୍ଦୁରା ଗଛ ପାଖକୁ ଯିବେ। ସାଥିରେ ଧୂପ, ଦୀପ, ନୈବେଦ୍ୟ, 5ଟି ଗୁଆ ଏବଂ ଅଳ୍ପ ନାଲି ସିନ୍ଦୁର ନେଇକରି ଯାଇଥିବେ। ଏବଂ ଆପଣ କ'ଣ କରିବେ ନା, ଏହି ଧଳା ଦୁର୍ଦୁରା ଗଛକୁ ପ୍ରଥମେ ଧୂପ, ଦୀପ, ନୈବେଦ୍ୟ, 5ଟି ଗୁଆ ଦେଇ ପୂଜା କରିବେ, ଧୂପ ଲଗାଇବେ। ଆପଣଙ୍କ ମନରେ ଯାହା ବି ରହିଛି ସମସ୍ୟା, ସେ ସମସ୍ୟାକୁ ଆପଣ ଏହି ଗଛ ମାଧ୍ୟମ ପାଖରେ କହିବେ ଏବଂ ଆପଣ ସେହି ଜାଗାରୁ ପଳେଇ ଆସିବେ। ଆପଣ ଗଣେଶ ପୂଜା ଦିନ, ତା ପରଦିନ ସକାଳୁ, ଯେଉଁଦିନ ଗଣେଶ ପୂଜା, ଗଣେଶ ପୂଜା ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ବିଧିଟି କରିଥିବେ। ଗଣେଶ ପୂଜା ଦିନ ସକାଳୁ ସେହି ଗଛ ପାଖକୁ ଯିବେ, ଏକା ନିଶ୍ୱାସରେ ଗଛଟିକୁ ଉପାଡ଼ିବେ ଏବଂ ସେହି ଦୁର୍ଦୁରା ଗଛର ଯେଉଁ ଚେର, ଉତ୍ତର ଦିଗକୁ ଯେଉଁ ଚେରଟି ରହିଥିବ, ସେହି ଚେରଟିକୁ ଆପଣମାନେ ସାଥିରେ ନେଇକରି ଆସିବେ।
ସେହି ଚେରଟିକୁ ଭଲ ଭାବରେ ଗଙ୍ଗା ଜଳରେ ଧୋଇ ନେବେ ଏବଂ
ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ? ଏହାପରେ ଏହାକୁ ପଞ୍ଚାମୃତରେ ଧୋଇ ନେବେ ଏବଂ ଏହାପରେ ଆପଣମାନେ ଏକ ରୂପାର ତାବିଜ ଆଣିବେ। ସେହି ରୂପା ତାବିଜ ମଧ୍ୟରେ ଏହି ଚେରଟିକୁ ଭର୍ତ୍ତି କରି ନିଜ ବେକରେ ଧାରଣ କରିବେ। ଉଭୟ ପୁରୁଷ ଏବଂ ମହିଳା ଏହାକୁ ବେକରେ ଧାରଣ କରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ବିଧିପୂର୍ବକ ଏହି କାର୍ଯ୍ୟଟି କରି ନିଜ ବେକରେ ଏହି ରୂପାର ତାବିଜଟି ଧାରଣ କରୁଛନ୍ତି, ତେବେ ଆପଣଙ୍କ ଘରେ କେବେ ମଧ୍ୟ ସମସ୍ୟା ଲାଗି ରହିବ ନାହିଁ। ଆପଣଙ୍କର ଯଦି ଘର କାମ ଅଟକି ଥାଏ, ତେବେ ଘର କାମ ପୁନର୍ବାର ଆରମ୍ଭ ହେବ। ଆପଣଙ୍କର ଧନ ସଞ୍ଚୟ ହେବାର ଆରମ୍ଭ ହେବ ଏବଂ ଆପଣଙ୍କ ଘରେ ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଧନ୍ୟବାଦ।